ଡକ୍ଟର ଶାହରୁଖ ଖାନ। ଶାହରୁଖ ଖାନ କହିଲେ ଗୋଟିଏ ଚେହେରା ସାମ୍ନାକୁ ଆସେ, ଶାହରୁଖ ଖାନ କହିଲେ ଗୋଟିଏ ନାଁ ହିଁ ଜଣାପଡ଼େ, ବଲିଉଡର ସୁପରଷ୍ଟାର କିଙ୍ଗ ଖାନ ଶାହରୁଖ ଖାନ। କିନ୍ତୁ ଡକ୍ଟର ଶାହରୁଖ ଖାନ ଏଇଥିପାଇଁ କୁହାଯାଉଛି ଯେ ନିକଟରେ ହାଇଦ୍ରାବାଦର ଏକ ୟୁନିଭର୍ସିଟି ତାଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଛି। ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ସହିତ ଏମ୍ଫିଲ୍ ଉପାଧି କିଛି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି, କିଛି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଗ୍ରାଜୁଏସନ୍ ପରେ ଉପାଧି ମିଳିଛି, କିନ୍ତୁ ଡକ୍ଟର ଖାନଙ୍କୁ, ଶାହରୁଖ ଖାନଙ୍କୁ ଡକ୍ଟରେଟ୍ ଉପାଧିରେ ଭୂଷିତ କରାଯାଇଛି ଏବଂ ଖାସ କରି ଉର୍ଦ୍ଦୁ ଭାଷା ପାଇଁ ତାଙ୍କର ଅବଦାନ ଉପରେ ତାଙ୍କୁ ଏମିତି ଏକ ସମ୍ମାନ ଦିଆଯାଇଛି। ନିଜ ଜୀବନକୁ ଶାହରୁଖ ଖାନ କେତେ ପାଖରୁ ଦେଖିଛନ୍ତି ନିରେଖି ଏବଂ ଜୀବନକୁ ନେଇ ତାଙ୍କର ମତ କ'ଣ, ସେ ସମ୍ପର୍କରେ ମଧ୍ୟ ଏଇ ସମାବର୍ତ୍ତନ ଉତ୍ସବରେ ସେ କିଛି ତଥ୍ୟ ଉପସ୍ଥାପନ କରିଛନ୍ତି। ସାତଟି ମନ୍ତ୍ର ଦେଇଛନ୍ତି ଜୀବନକୁ ନେଇ ଶାହରୁଖ ଖାନ। ତାଙ୍କର କହିବା କଥା ହେଉଛି, ଜୀବନର ମୂଳ ମନ୍ତ୍ର ହେଉଛି ସାତଟି ପଏଣ୍ଟ ଉପରେ ଆଧାରିତ ବା ପର୍ଯ୍ୟବସିତ। ଜୀବନରେ ଯାହା କରୁଛନ୍ତି ଏମିତି କରନ୍ତୁ ଯେମିତି ତାହା ପ୍ରଥମ ଆଉ ଶେଷ ସୁଯୋଗ ବୋଲି ଆପଣ ଭାବିବେ। ଏଇଆ ହିଁ ବୋଧହୁଏ ଶାହରୁଖ ଖାନଙ୍କୁ ଏତେ ଉପରକୁ ନେଇଛି, କଳାକାର ଭାବରେ ଏତେ ଶିଖରରେ ପହଞ୍ଚିଛି, ଯାହାଙ୍କର କୋଟି କୋଟି ଫ୍ୟାନ୍ ଭାରତରେ ନୁହେଁ ସାରା ବିଶ୍ୱରେ ସୃଷ୍ଟି କରିପାରିଛନ୍ତି ଅଭିନୟ ପାଇଁ। ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ଶେଷ ସୁଯୋଗ ଏବଂ ପ୍ରଥମ ସୁଯୋଗ, ହୁଏତ ତାପରେ ଏ ସୁଯୋଗ ଆପଣଙ୍କ ଜୀବନରେ ଆଉ କେବେ ଆସି ନପାରେ। ତେଣୁ ଯେଉଁ କାମରେ ହାତ ଦେଉଛନ୍ତି ତାକୁ ଗୋଟେ ବଡ଼ ସୁଯୋଗ ଭାବିବେ। ଏ ସୁଯୋଗ ଜୀବନରେ କେବେ ବି ଆସିବ ନାହିଁ ବୋଲି ଯଦି ଭାବି ଆପଣ କରୁଛନ୍ତି, ତାହେଲେ ହୁଏତ ସଫଳତା ଆପଣଙ୍କ ପାଦ ଛୁଇଁବ, ଏକଥା ସେ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ ମନ୍ତ୍ର କହିଛନ୍ତି ଯେ ଖୁବ୍ କମ୍ ଲୋକଙ୍କୁ ତାଙ୍କର ନିଶାକୁ ପେସା କରିବାର ସୁଯୋଗ ମିଳେ। ତ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ବିଭିନ୍ନ ସରକାରୀ ଚାକିରି କରୁଥିବେ କିନ୍ତୁ ଭଲ ଗୀତ ଗାଉଥିବେ, ଅନ୍ୟ କାମ କରୁଥିବେ, କୌଣସି ଦିନ ମଜୁରିଆଟି ହେଇଥିବ, ଭଲ ଚିତ୍ର ଆଙ୍କୁଥିବେ, କିନ୍ତୁ ଯଦି ଯାହା ଆପଣଙ୍କର ନିଶା ଅଛି ତାକୁ ଯଦି ଆପଣ ପେସା କରିଦେଇ ପାରିଲେ, ତାହେଲେ ଆପଣଙ୍କୁ ଲାଗିବନି ଯେ କୌଣସି ଗୋଟିଏ ଦିନ ବି ଆପଣ କାମ କରୁଛନ୍ତି ବୋଲି। ତ ସିଏ ସେଇ ଭାଗ୍ୟବାନ ଲୋକମାନଙ୍କ ଭିତରୁ ଜଣେ ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଇଛି। ତୃତୀୟ ମନ୍ତ୍ର ଦେଇଛନ୍ତି ଯେ ଯୁବକ ଅବସ୍ଥାରେ ଆପଣଙ୍କ ହୃଦୟ ଯାହା ଚାହୁଁଛି ତାହା କରନ୍ତୁ, ପରିଣତ ବୟସରେ ଆପଣଙ୍କୁ ଆଉ ପଶ୍ଚାତାପ କରିବାର ସୁଯୋଗ ମିଳିବ ନାହିଁ। ପ୍ରକୃତରେ ଯୁବକ ଅବସ୍ଥା ଥରେ ଯଦି ଚାଲିଯିବ, ଏହି ସମୟରେ ଆପଣଙ୍କ ପାଖରେ ଶକ୍ତି ଥିବ, ଉତ୍ସାହ ଥିବ, ବଳ ଥିବ, ଉଦ୍ୟମ କରିବା ପାଇଁ ଗୋଟେ ଉଦ୍ଦାମତା ଥିବ, ସେହି ସମୟରେ ଆପଣ ଯାହା ଚାହିଁବେ ତାହା କରିବା ଦରକାର। କାରଣ ଯଦି ବୟସ ଖସିଯିବ, ପରିଣତ ବୟସରେ ଆପଣଙ୍କୁ ଆଉ ପୁରୁଣା ବୟସ ଆସିବନି ବା ଯୁବ ସୁଲଭ ଉଦ୍ଦାମତା ଆଉ ଆପଣଙ୍କ ଭିତରେ ଆସିବନି। ସେ ବଳ ବୟସ ଖସିଗଲା ପରେ ଆଉ ଆପଣ ପଛରେ ପଶ୍ଚାତାପ କଲେ ବି କିଛି ଲାଭ ମିଳିବ ନାହିଁ। ତେଣୁ ଯୁବକ ଅବସ୍ଥାରେ ଯାହା ଚାହୁଁଛି ହୃଦୟ ତାହା କରନ୍ତୁ, ଏକଥା ସେ ବାର୍ତ୍ତା ଦେଇଛନ୍ତି। ଏବଂ ଦ୍ୱିତୀୟ ଚତୁର୍ଥ କଥାଟି କହିଛନ୍ତି ଯେ ସବୁବେଳେ ପିଲାଳିଆମି ଏବଂ ମଜାଳିଆ ଢଙ୍ଗରେ ରହିବା ଉଚିତ, କାରଣ ଜୀବନ ସବୁବେଳେ ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିବା ପାଇଁ ପଡ଼େ ବିଭିନ୍ନ ସମୟରେ। କିନ୍ତୁ ଯଦି ଆପଣ ମଜାଳିଆ ବ୍ୟକ୍ତି ଅଛନ୍ତି, ମଜାଳିଆ ଢଙ୍ଗ ଅଛି ଆପଣଙ୍କର, ପିଲାଳିଆମି ବ୍ୟବହାର କରୁଛନ୍ତି, ଆପଣ ଅଫିସରେ ରୁହନ୍ତୁ, ଘରେ ରୁହନ୍ତୁ, ତାହେଲେ ଆପଣଙ୍କୁ କେବେ ବି ଟେନସନ୍ ନେବା ପାଇଁ ପଡ଼ିବ ନାହିଁ ଏବଂ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଆପଣ ସେ ଦୁଃସମୟକୁ, ଦୁସ୍ଥିତିକୁ ଅତିକ୍ରମ କରିଯିବା ପାଇଁ ଗୋଟେ ନୈତିକ ବଳ ପାଇବେ। ଏକଥା ସେ ବର୍ତ୍ତମାନ ସମୟରେ ଦର୍ଶାଇଛନ୍ତି ଯେ ପିଲାଳିଆମି ଏବଂ ମଜାଳିଆ ଢଙ୍ଗ କେବେ ବି ଛାଡ଼ିବା କଥା ନୁହେଁ। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି, କଥାବାର୍ତ୍ତା। ଆମେ କହୁ ଯେ ବନ୍ଧୁକର ଗୁଳି ଏବଂ ପାଟିରୁ କଥା ଯଦି ଥରେ ଖସିଗଲା ଆଉ ତାହା ଫେରିକି ଆସେ ନାହିଁ। ଠିକ୍ ସେମିତି କଥାବାର୍ତ୍ତା କଲାବେଳେ କାହା ସହିତ ଆଦୌ ଶିଷ୍ଟାଚାର ଭୁଲନ୍ତୁ ନାହିଁ। କାହାକୁ ରାଗି କରି କେତେବେଳେ କଥା କହିଦେବା, କାହାକୁ ଅପଶବ୍ଦ ବ୍ୟବହାର କରିବା, ଏକଥା ଆଦୌ ଭଲ ନୁହେଁ ଏବଂ ସଂସାରରେ ଗୁଡ଼ାଏ ଶତ୍ରୁ ତିଆରି କରେ ଏକଥା। ତେଣୁ ସବୁବେଳେ ଶାଳୀନତାର ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ଅଛି, ଶିଷ୍ଟାଚାରର ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ଅଛି ଏବଂ ଆପଣଙ୍କ କଥାବାର୍ତ୍ତା ଆପଣଙ୍କ ସାମ୍ନା ଲୋକକୁ ଜଣେଇ ଦିଏ ଯେ କେତେ ଆପଣ ସଂସ୍କାରବାଦୀ, ଆପଣ କେତେ ଶିକ୍ଷିତ, ଆପଣ କେତେ ମାର୍ଜିତ। ତେଣୁ କଥାବାର୍ତ୍ତା କଲାବେଳେ ଆଦୌ ଶିଷ୍ଟାଚାର ଭୁଲିବା କଥା ନୁହେଁ। ଏବଂ ଷଷ୍ଠ ମନ୍ତ୍ର ଯାହା ସେ ଦେଇଛନ୍ତି ଯେ ସାରା ବିଶ୍ୱ ଆପଣଙ୍କ ସୃଜନଶୀଳତାକୁ ଗ୍ରହଣ ନ କଲେ ମଧ୍ୟ ତା ଉପରେ କାମ କରିବା ଜାରି ରଖନ୍ତୁ, କାରଣ ଆପଣ ହେଉଛନ୍ତି ଆପଣ ନିଜ କାମର ସବୁଠୁ ବଡ଼ ଜଜ୍। ଆପଣଙ୍କ ଜଜମେଣ୍ଟ ଆପଣ ନିଜେ ହିଁ ଦେଇପାରିବେ। ଆପଣ ଗୋଟିଏ ଭଲ କାମ ଯଦି କରୁଛନ୍ତି, ତାହେଲେ ହୁଏତ ସୃଜନଶୀଳତା ଆପଣଙ୍କ ପାଖରେ ଅଛି, ତାକୁ ସାରା ବିଶ୍ୱ, ଜଣେ ଦୁଇ ଜଣ ନୁହେଁ, ଆପଣଙ୍କ ସାମ୍ନାରେ ବସିଥିବା ଲୋକ ନୁହେଁ, ସାରା ବିଶ୍ୱରେ କେହି ଗ୍ରହଣ ନ କରନ୍ତୁ, କିନ୍ତୁ ଆପଣ ଯଦି ତା ଉପରେ କାମ କରିବା ଜାରି ରଖୁଛନ୍ତି, ଆପଣ ଯଦି ନିଜ କାମକୁ ଭଗବାନଙ୍କ ସହିତ ତୁଳନା କରୁଛନ୍ତି, ଆପଣ ଯଦି ନିଜ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି, ତାହେଲେ ସେଇ କାମ ଆପଣଙ୍କୁ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚେଇବ। ଏବଂ ସପ୍ତମ ମନ୍ତ୍ର ତାଙ୍କ ଜୀବନର ଯାହା ଦେଇଛନ୍ତି ସିଏ, ଜୀବନରେ ଯେତେବେଳେ ଆପଣ ଏକାକୀ ହେଇଯିବେ ସେତେବେଳେ ଆପଣଙ୍କ ସୃଜନଶୀଳତା ଆପଣଙ୍କୁ ସହାୟତା କରିବ। ନିଶ୍ଚିତ ଭାବରେ ଗୋଟେ ବଡ଼ ପଏଣ୍ଟ ବା ବଡ଼ ମନ୍ତ୍ର ବୋଲି କୁହାଯାଇପାରିବ। ଆପଣ ଯଦି ଭଲ ଗୀତ ଗାଉଛନ୍ତି, ଆପଣ ଯଦି ଭଲ ଚିତ୍ର କରୁଛନ୍ତି, ଆପଣ ଯଦି କିଛି ଭଲ ଭାବୁକ ପ୍ରକୃତିରେ ଅଛନ୍ତି, ଆପଣ ଯଦି ପ୍ରକୃତିକୁ ଭଲ ପାଉଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କ ଭିତରେ ଯାହା ବି ସୃଜନଶୀଳତା ଅଛି ତାକୁ ପରିପ୍ରକାଶ କରିବା ପାଇଁ ଆପଣ ଯେତେବେଳେ ଜୀବନରେ ଏକାକୀ ଥିବେ, ଏହା ଆପଣଙ୍କୁ ଆଉ କିଛି ଦିନ ବଞ୍ଚେଇ ରଖିବା ପାଇଁ ସହାୟକ ହେବ ନିଶ୍ଚିତ ଭାବରେ।